ତ୍ରିବେଣୀ ମହୋତ୍ସବ ଆରମ୍ଭ ହୋଇଯାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି, ସେ ଉଦ୍ଦେଶ୍ୟ ଫୁଲଫିଲ୍ ହେଇଛି।
कि सर किया है कि आंखों पे नमी थी बाबा कि आंखों पे नमी थी।
ଜନସାଧାରଣ ଆଜି ମାତ୍ରାରେ ଜନସାଧାରଣ
କେତେ ଦିନ ଧରି ଚାଲିବ?
5 ଦିନ ଧରି ଚାଲିବ ଏବଂ ବହୁତ ବହୁତ ଭଲ ଭଲ ପ୍ରୋଗ୍ରାମ
कि आंखों पे नमी थी।
ଅଧିକ ଜନସଂଖ୍ୟା ଆଜି ଆସିଛନ୍ତି ବହୁତ, ତାଙ୍କୁ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀଙ୍କୁ ଏବଂ ଏ ଅଞ୍ଚଳରେ ଯେତେ ଲୋକ ସବୁ ଅଛନ୍ତି, ଏତେ ମାତ୍ରାରେ
क्या बात है यार!
ଭଲ ପାଆନ୍ତି।
I love you, I love you. ବହୁତ ବହୁତ ଧନ୍ୟବାଦ ସ୍ୱାମୀ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ ଦେବା। ଆପଣମାନେ କହିବେ କେମିତି, କାହିଁକି ନା ଏବେ ଯାହାଙ୍କୁ ଦେଖି
ଆଗରୁ ଏ ମହୋତ୍ସବ ଜାରି ରଖିବେ?
ଅପେକ୍ଷା କରି ରହିଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ। ନିଶ୍ଚିତ ଭାବରେ ଆପଣମାନେ ତାଙ୍କ ଗୀତକୁ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ଗୀତ, ସେ ଓଡ଼ିଆ ଚଳଚ୍ଚିତ୍ର ହଉ, ଆଲବମ ହଉ, ସୁପର ଡୁପର ହିଟ୍ ହେଇଥାଏ। ଆଣ୍ଡ ଡେଫିନେଟଲି ଆପଣମାନେ ଶୁଣିଥିବେ ଯୋଉ ଟୋକାମାନେ ଅଛନ୍ତି।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ବନମାଳୀପୁରରେ, ଯେଉଁଠି ପଞ୍ଚମତମ ପାଇଁ ତ୍ରିବେଣୀ ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜି ତାର ପ୍ରଥମ ଦିନ। ଆମେ ପ୍ରଥମ ଦିନରେ ଆସିକି ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଆଜ୍ଞା। ବହୁତ ଲୋକ ଗହଳି ଥିଲା ଏଠି, ସୁନ୍ଦର ଭାବରେ ଆୟୋଜନ ଆଉ ଅନେକ ମହାନ ମହାନ ବ୍ୟକ୍ତିମାନେ ଆସିଥିଲେ ଆଉ ମୀନା ବଜାର ମଧ୍ୟ ସୁବିଧା ରହିଛି। ଆଉ ଏଠି ଅନେକ ଭକ୍ତମାନେ ଆସିଛନ୍ତି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଯାହାଙ୍କ ନିର୍ଦ୍ଦେଶରେ ବା ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେନ୍ ଦାୟିତ୍ୱ ଦେଇଛନ୍ତି, ସେ ହେଉଛନ୍ତି କମଳ କୁମାର ପାତ୍ର ବା ସମସ୍ତଙ୍କର ଚନ୍ଦନ ଭାଇ। ଏଇ ଯେଉଁ ଏତେ ସୁନ୍ଦର ଭାବରେ ସହଯୋଗୀ ବା ତାଙ୍କର ସମସ୍ତେ ସହଯୋଗ ଆଜ୍ଞା କରିଥିଲେ ଆଉ ଯେଉଁ ସବୁ ମହାନ ବ୍ୟକ୍ତିମାନେ ଆସିଥିଲେ, ସେମାନେ ସୁନ୍ଦର ଭାବରେ ଏଇ ତ୍ରିବେଣୀ ମହୋତ୍ସବକୁ ନେଇ ତାଙ୍କ ମତ ଦେଇଥିଲେ ଆଉ ସମସ୍ତେ କମଳ କୁମାର ପାତ୍ରକୁ ଧନ୍ୟବାଦ ଦେଇଥିଲେ। ଏହି ତ୍ରିବେଣୀ ମହୋତ୍ସବ ଦୀର୍ଘ କିଛି 30ରୁ 40 ବର୍ଷ ହେଲାଣି ହେଇ ଆସୁଥିଲା, କିନ୍ତୁ କିଛି କାରଣବଶତଃ ବନ୍ଦ ହେଇଯାଇଥିଲା, ଯାହାକୁ ପୁଣି ଥରେ ପୁନରୁଦ୍ଧାର କରିବା, ଯେଉଁ ସଂସ୍କୃତିକି ବଞ୍ଚାଇବା ପାଇଁ ଯେଉଁ କମଳ କୁମାର ପାତ୍ରଙ୍କ ପଦକ୍ଷେପ ନେଇଛନ୍ତି, ଅତି ଉଚ୍ଚତର। ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଏମିତି ଆଗକୁ ଯାଆନ୍ତୁ। ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀକି ଗୋଟେ ସ୍ୱପ୍ନ ନେଇକି ଦେଖିଛନ୍ତି, ଆଗକୁ ନେଇ ପହଞ୍ଚାଇବା ପାଇଁ ଅତି ମହାନ। ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ଶୀର୍ଷରେ ପହଞ୍ଚିବ। ଏଠିକାର ଭାଇଚାରା, ଏଠିକାର ଲୋକମାନଙ୍କ ଭଲ ପାଇବା, ଏଠିକାର ମାଟି ପ୍ରତି ସ୍ନେହ ମମତା, ମାଟି ପ୍ରତି ଭଲ ପାଇବା ଅଧିକରୁ ଅଧିକ ଆଜ୍ଞା ରହିଆସିଛି। ଆଉ ଗୋଟେ କଥା କହିବି, ଆଉ ଗୋଟେ ନିଆରା ପଦକ୍ଷେପ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଜ୍ଞା ଥିଲା, ଆପଣମାନେ ଦେଖିପାରିବେ। ତା ଭିତରେ ଲଟେରୀ ଉଠାଣ ମଧ୍ୟ ରହିଛି। ଲଟେରୀ ମାଧ୍ୟମରେ କିଏ ସାଇକେଲ, କିଏ ସ୍ମାର୍ଟ ୱାଚ୍ ବା ଦେନ୍ ମୋବାଇଲ ଉଠେଇ ପାରିବେ, ଯାହାକି ସେଇଟା ହେଇଥିଲା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଗୋଟେ ମା ସେ ତାର ମୋବାଇଲଟେ ପାଇଲା, ଗୋଟେ ଭାଇ ସେ ତାର ଘଣ୍ଟା ମଧ୍ୟ ପାଇଲା, ଆଉ ଜଣେ ଗୋଟେ ବାପା ତା ଝିଅ ପାଇଁ, ଛୋଟ ଝିଅ ପାଇଁ ଦେନ୍ ଗୋଟେ ସାଇକେଲ ବି ପାଇପାରିଲା। ଇଏ ଗୋଟେ ନୂଆ ପଦକ୍ଷେପ କମଳ କୁମାର ପାତ୍ରଙ୍କର, ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ। ବେଶୀ ତ ଗପିବିନି ଆପଣଙ୍କ ସହିତ ବା ଆପଣଙ୍କ ମତ ଆମେ ସବୁ ବାଇଟ୍ ନେଇଥିଲୁ। ସମସ୍ତେ ମହାନ ମହାନ ବ୍ୟକ୍ତିମାନେ ତାଙ୍କ ମତ ଦେଇଛନ୍ତି ଆଉ କେମିତି କ'ଣ ଥିଲା ତ୍ରିବେଣୀ ମହୋତ୍ସବ। ଆମ ତରଫରୁ ଆପଣ ଆସନ୍ତୁ, ତ୍ରିବେଣୀ ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ତାର ମଜା ନିଅନ୍ତୁ, ତାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ଆଉ ଗୋଟେ କଥା, ନନାଙ୍କର ରହିଛି ପଦକ୍ଷେପ, ସେ କଳାକୁ କେବେ ଭୁଲି ନାହାନ୍ତି, ସେ କଳାକୁ ଭଲ ପାଉଛନ୍ତି, ଲୁଚି ଯାଉଥିବା କଳାକୁ ଆଣିକି ପ୍ରଦର୍ଶନୀ କରିପାରୁଛନ୍ତି, ତା ଦ୍ୱାରା ଧନ୍ୟବାଦ। ଆଉ ସମସ୍ତେ ବିଧାୟକ ଆଉ ଆମର ଯିଏ ରହିଛନ୍ତି ଶ୍ରମିକ ବୋର୍ଡ଼ କଲ୍ୟାଣର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ମ୍ୟାମ୍ ବା ଆମ ଜଗତସିଂହପୁର ବିଧାୟକ ବା ଜଟଣୀର ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ସମସ୍ତେ ଆସିଥିଲେ, ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଏଇ କଳାକୁ କେବେ ଭୁଲନ୍ତିନି। ମାଟିର ବାସ୍ନା ଆମକୁ କହିଥାଏ ଆମେ କେତେ ଓଡ଼ିଆ। ଓଡ଼ିଆର ଗର୍ବ ହେଉଛି ଆମେ। ଆମେ ଓଡ଼ିଆକୁ ବଞ୍ଚେଇକି ରଖିବା, ଯାହାକି ହଜି ହଜି ଯାଉଛି। ସେ ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି କମଳ କୁମାର ପାତ୍ର। ଏମିତି ଆପଣ ଆଗକୁ ଯାଆନ୍ତୁ, ବଞ୍ଚେଇକି ରଖନ୍ତୁ ଲୋକମାନଙ୍କ ସ୍ନେହ ମମତା। ଆଉ ହଜାରରୁ ଅଧିକ ଲୋକ, ହଜାର ହଜାର ଏଠି ଲୋକମାନେ ଆସି ପହଞ୍ଚୁଛନ୍ତି ଆଜ୍ଞା। ଲୋକଙ୍କ କଥା ତ ଛାଡ଼, ଲୋକମାନେ ମାଟିକି ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କୁ ଦେଖିକି ଜଣାପଡ଼ୁଛି କେତେ ଭଲ ପାଇବା ରହିଛି। ଆଉ ଆପଣଙ୍କ ମତ, ଆଉ କ'ଣ କହିବି? ଏଇ ତ୍ରିବେଣୀ ମହୋତ୍ସବ ପ୍ରଥମ ଦିନ, ଆମେ ସବୁଦିନର ଅପଡ଼େଟ୍ ଦେବୁ। ଆପଣଙ୍କୁ ଭଲ ପାଇବା ଏମିତି ସବୁ।
ବ୍ଲକ 21 ନମ୍ବର ଜୋନ ଜିଲ୍ଲା ପରିଷଦ।
ଆଜି କ'ଣ ତ୍ରିବେଣୀ ମହୋତ୍ସବ ପ୍ରଥମ ଦିନ, କ'ଣ କହିବେ?
ଆଜି ତ୍ରିବେଣୀ ମହୋତ୍ସବ ପ୍ରଥମ ଦିନ। ଏ ତ୍ରିବେଣୀ ମହୋତ୍ସବ କଥା ଆଜି ଯେଉଁ ଚାଲୁଛି, ଆଜିକି 5 ବର୍ଷ ହେଲାଣି, ଯେ କି ଚନ୍ଦନ ଭାଇଙ୍କର ଶ୍ରେୟ, ନିଜ ଶ୍ରେୟରେ ଚାଲିଛି। କାରଣ ଚନ୍ଦନ ଭାଇଙ୍କ ଅନୁଦାନ, ନିଜେ ତାଙ୍କ ଚେଷ୍ଟାରେ ତ୍ରିବେଣୀ ମହୋତ୍ସବ ବୁଡ଼ି ଯାଇଥିଲା। ତ୍ରିବେଣୀ ମହୋତ୍ସବ ନୁହଁ ତ ତ୍ରିବେଣୀ ଯାତ୍ରା। ଆଗରୁ କୁହନ୍ତି ତ୍ରିବେଣୀ।
ଯାତ୍ରା, ତ୍ରିବେଣୀ ଯାତ୍ରା ଯିଏକି ଆବାହନ କାଳରୁ ଚାଲି ଆସୁଥିଲା, ଯିଏକି ଯେଉଁ ସମୟରେ ସ୍ଥଳପଥ ନଥିଲା, ଜଳପଥ ଥିଲା, ସେ ସମୟରେ ତ୍ରିବେଣୀ ଯାତ୍ରା ଏଇ ଜାଗାରେ କରାଯାଇଥିଲା। କାରଣ ଏ ହେଉଛି ପ୍ରାଚୀ କୂଳ, ପ୍ରାଚୀନ ସଭ୍ୟତା ଏଇ ଜାଗାରେ ଗଢ଼ି ଉଠିଥିଲା। ଏ ପ୍ରାଚୀ କୂଳରେ ଯେଉଁ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା, ପ୍ରାଚୀନ ଲୋକମାନେ ସେମାନଙ୍କ ବେପାର ବାଣିଜ୍ୟ କରିବା ପାଇଁ ଏଇ ସ୍ଥାନକୁ ବାଛି ନେଇଥିଲେ। କାରଣ ଗୋଟେ ପଟେ ରହିଲା ମା କୁଶଭଦ୍ରା ନଦୀ, ଆଉ ଗୋଟେ ପଟେ ପ୍ରାଚୀ ନଦୀ, ଯିଏକି ତାର ମଧ୍ୟବର୍ତ୍ତୀରେ ଏଇ ଯେଉଁ ଅଞ୍ଚଳ ରହିଲା ତ୍ରିବେଣୀ ପୀଠ, ଏଇଠାରେ ସେମାନେ ବଣିଜ ବେପାର କରୁଥିଲେ। ଯେ କି ସମସ୍ତ ଲୋକମାନେ ଅପେକ୍ଷା କରୁଥିଲେ କୋଉଦିନ ତ୍ରିବେଣୀ ସମୟ ଆସିବ, ଯେ କି ଆମ ଝିଅର ବାହାଘର କରିବୁ, ଆମ ବ୍ରତ ପୁଅର ବ୍ରତଘର କରିବୁ। ବିଭିନ୍ନ ପ୍ରକାର ମେଳା ମହୋତ୍ସବ ମାନ କରିବା ପାଇଁ ସେମାନଙ୍କର ଘରୋଇ କାର୍ଯ୍ୟକ୍ରମ ବା ଛୁଞ୍ଚି ସୂତାଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ
ଏଇ ଯୋଉ ମେଳା ଆଜି ଆରମ୍ଭ ହେଲା,
ଚକି ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଇ ଜାଗାରେ ମିଳୁଥିଲା।
ଏଇ ଯୋଉ ମେଳା
ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଯେ କି ଆକୁ ଆଜିକି 5 ବର୍ଷ ହେଲାଣି କି ଯେ କି ଆମର ପ୍ରିୟ ଚନ୍ଦନ ଭାଇ ତାକୁ ପୁନର୍ଜୀବିତ କରି ଚଲେଇକି ତ୍ରିବେଣୀ ଯାତ୍ରାକୁ ପରିବର୍ତ୍ତିତ କରି ସେ ତ୍ରିବେଣୀ ମହୋତ୍ସବରେ ବା ତ୍ରିବେଣୀ ମହୋତ୍ସବରେ ପରିଣତ କରିଛନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ ଆମେ ସମସ୍ତେ ଚନ୍ଦନ ଭାଇ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ଏଥିରେ
ସେତେବେଳେ ରସିକ ନାଗର ଜଗନ୍ନାଥ ମହାପ୍ରଭୁଙ୍କୁ ସୁଖ ନିଦ୍ରା ହେଇଥାଏ।
ବହୁ ପ୍ରାଚୀନ କାଳରୁ ଥିଲା।
ତେଣୁ ଆଜି ଆମେ ସେଇ ଓଡ଼ିଶୀ ନୃତ୍ୟକୁ
ଏଇଟା ହେଉଛି ତ୍ରିବେଣୀ ବହୁ ଲୋକ ଏଥିରେ
ଏଇଟା କେତେ ଦିନ ଧରି ଚାଲିବ?
ଜଗତର ନାଥ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ସମର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛୁ।
ଏଇଟା ମିନିମମ୍ 6 ଦିନ ଚାଲିବ। ଯେମିତି ଗଙ୍ଗାକୁ ଉଦ୍ଧାର କରିଥିଲେ ଭାଗୀରଥି, ସେମିତି ଆଜି ତ୍ରିବେଣୀକୁ ଉଦ୍ଧାର କରିଛି ଆମ ସଂଗଠନର ମୁଖ୍ୟ ଚନ୍ଦନ।
ଭ୍ରମ ବିଲୋଳିତ କୁନ୍ତଳାଭିରାମ ବିଗଳିତ
ଆଉ କଣ କହିବେ ତାଙ୍କ ବିଷୟରେ, ଏତେ ବଡ଼ ପଦକ୍ଷେପ?
ଆଜ୍ଞା?
ତାଙ୍କ ବିଷୟରେ କଣ କହିବେ, ଚନ୍ଦନ ଭାଇଙ୍କ ବିଷୟରେ?
ତବ ହୃଦୟ ମୃଦୁ ତନୋତୁ ଦେବଃ ମୁଖକମଳ ବିଳାସଲୋଳ ବେଶେ ବିଳସିତ ନିଜ ତନୁଲୋଳ ଭୃଙ୍ଗଃ ଯବାଜନ ସୁଖକାରୀ ଚାରୁଶୀଳା ଜଗନ୍ନାଥ ଚ ପୁରୋତ ନଟନ୍ତି ବାଳା।
ସିଏ ଯୋଉ ପ୍ରକାର ପ୍ରୟାସ ନେଇଛି ଜୟଦେବ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଦଳମତ ନିର୍ବିଶେଷରେ ଏଇଟା ହେଉଛି ଧାର୍ମିକ ମାନେ ଗୋଟେ ବୁଡ଼ି ଯାଇଥିବା
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବନମାଳୀପୁର
ଆଶା କରିବି ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ଟିକେ ଆଶୀର୍ବାଦ କରିବା ଏବଂ ତାଙ୍କର ନୃତ୍ୟକୁ ଉପଭୋଗ କରିବା।
ବନମାଳୀପୁର ତ୍ରିବେଣୀଶ୍ୱର ପଞ୍ଚମ ତ୍ରିବେଣୀ ମହୋତ୍ସବ ଆଜି ଉଦ୍ଘାଟନ ଦିବସ। ଏହି ତ୍ରିବେଣୀ ମହୋତ୍ସବକୁ, ତ୍ରିବେଣୀ ମହୋତ୍ସବର କିମ୍ବଦନ୍ତୀ ଅତ୍ୟନ୍ତ ପୁରୁଣା।
ଜୟ।